ସେ ଗୋଇଠା ମାରି ଭଲ କରୁଛି, ଏଟା କିଛି ଜାଣିନି, ମିଛ ବାବା। ମୋ ତଳ କ୍ଲାସ୍ ପଢ଼ୁଥିଲା, ଏ ଟିଭିରୁ ଶିଖି ମିଛ ବାବା ହେଇଛି। ତାକୁ ତୁରନ୍ତ ଗିରଫ କରାଯିବା ଦରକାର।
ସେଇଟା କିଛି ଜାଣିନି, ଖାଲି ୟାକୁ ତାକୁ ଗୋଇଠା ମାରୁଛି।
ବାବା ଆର୍ତ୍ତତ୍ରାଣ ବାବା ନୁହନ୍ତି। ମିଛିଆର ଲୋକଙ୍କୁ ଗୋଇଠା କଲେ ଭଲ ହୁଏ?
କୋଉ ଭଗବାନ କହିଛି ସମସ୍ତଙ୍କୁ ଗୋଇଠା ମାରିବାକୁ? ହିନ୍ଦୁ ଶାସ୍ତ୍ରରେ ଲେଖା ଅଛି, ଯଦି କାହା ଦେହରେ ଗୋଟେ ଗୋଡ଼ ବାହାରି ଯାଉଛି, ତାଙ୍କୁ ନମସ୍କାର କରିବା କଥା। ହେଲେ ଏଠି କଥା ଅଲଗା ହେଲା କେମିତି? କଣ ଗୀତା ଭାଗବତରେ ଏଭଳି ଚିକିତ୍ସା ବିଷୟରେ ଲେଖା ଅଛି କି? ଯଦି ନାହିଁ, ଏହା ଭଣ୍ଡାମି ନୁହେଁ ତ ଆଉ କଣ?
ଭାଗବତର ଧାଡ଼ି ଜାଣିନାହିଁ, ଗୋଟିଏ ମନ୍ତ୍ର ଆଗେ ଜାଣିନାହିଁ କି ତା ଚେହେରା ବାବା ଭଳିଆ ଦେଖାଯାଉଛି।
ବାବା ଆର୍ତ୍ତତ୍ରାଣ ବାବା ନୁହନ୍ତି। ମିଛରେ ମିଛରେ ଗୋଇଠା ମାରିଲେ କେହି କଣ ଭଲ ହେଇଯାଏ? ଏକଥା ଆମେ କହୁନୁ, ଏକଥା କହୁଛନ୍ତି ତାଙ୍କର ସ୍କୁଲ ଫ୍ରେଣ୍ଡ।
ଏ କିଛି ଲୋକଙ୍କ ସବୁ ହିଷ୍ଟ୍ରି ଆଧାରରେ ଡାକ୍ତରଖାନା ଯିବିନି, ବାବା ଭଲ କରିଦେବେ। ଆର୍ତ୍ତତ୍ରାଣ ଗୋଟିଏ ଲୋକ ଭଲ କଲେଣି?
କିଛି ଲୋକଙ୍କୁ ହିଷ୍ଟ୍ରି ଆଧାରେ ମେଡିକାଲ ଯିବେନି, ତାଙ୍କୁ ବାବା ଭଲ କରିଦେବେ।
ବାବା ଏଇ ତ କେହି ବାବା ନାହାନ୍ତି, ସେ ଜାଣିକି ବାବା ହେଲା। ସବୁ ବାବା ମରୁଡ଼ି ହେଲା ପରେ ସେ କୌଶଳ କଲା, କହିଲା ଏତିକି ବେଳେ ବାବା ହେବି ଆଜ୍ଞା, ସେ ମୋ କ୍ଲାସମେଟ୍ ଜୁନିୟର ପିଲା।
ଯେହେତୁ ଆଉ କେହି ବାବା ନାହାନ୍ତି, ସେ ଜାଣିଶୁଣି ବାବା ହେଇଛନ୍ତି। ସେ ଭାଗବତର ଧାଡ଼ି ଜାଣିନି କି ଗୋଟେ ମନ୍ତ୍ର ବି ଜାଣିନି। ବାବାଙ୍କ ମରୁଡ଼ି ପରେ ସୁଯୋଗ ଦେଖି ହୋଇଛନ୍ତି ବାବା।
ସେ ଲୋକ ତିଆରି କରୁଛି, ସେ ପ୍ରଚାର କରୁଛନ୍ତି ବାବା ଆମର ବଢ଼ିଆ, ତମେ କ'ଣ କରିବ?
ଆଉ ନିରୀହ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସେ ନିଜେ ଲୋକ ତିଆରି କରୁଛନ୍ତି ନିଜର ପ୍ରଚାର କରିବାକୁ। ସେମାନେ ବୁଲି ବୁଲି କହୁଛନ୍ତି ବାବା ଆମର ବଢିଆ। ଯୋଉ ଆଇନରେ ସାତକୁ ଗିରଫ କରାଗଲା, ସେଇ ଆଇନରେ ଆର୍ତ୍ତତ୍ରାଣକୁ ଗିରଫ କରାଯାଉ।
ପ୍ରକୃତରେ ଗୋଇଠା ମାରିଲେ ଲୋକ ଭଲ ହବ, ତାହେଲେ ଏସ୍ସିବି ଆଉ ଭୁବନେଶ୍ୱର ମେଡ଼ିକାଲ ସବୁ ବନ୍ଦ, ଏମ୍ସ ବନ୍ଦ ହେବା କଥା।
ଯଦି ଗୋଇଠା ମାରିଲେ ଲୋକ ଭଲ ହେବେ, ତେବେ ସବୁ ମେଡିକାଲ କାହିଁକି ବନ୍ଦ କରାଯାଉନି? ଆର୍ତ୍ତତ୍ରାଣ ପୁରା ଫଲ୍ସ ବାବା, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ବାବା ଆର୍ତ୍ତତ୍ରାଣ ବଡ଼ ବାବା ଯିଏ ଠକୁଛନ୍ତି, ସେ ବାବା କିଛି ନୁହଁ, ପାଠଶାଠ ନାହିଁ, ମନ୍ତ୍ର ନାହିଁ, ସାଧନା ନାହିଁ, ତୁରନ୍ତ ତାକୁ ଓଡ଼ିଶା ସରକାର ଗିରଫ କର।
ସାରଥୀ ପରେ ଆର୍ତ୍ତତ୍ରାଣ ଶହ ଶହ ଗରିବକୁ ଲୁଣ୍ଠନ କରୁଛି। ଓଡ଼ିଶାର ବଡ଼ ଭଣ୍ଡ ବାବା ଆର୍ତ୍ତତ୍ରାଣ, ତାଙ୍କର ପାଠଶାଠ ନାହିଁ କି ମନ୍ତ୍ର ବି ଜଣା ନାହିଁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।